ବିହାର ନିର୍ବାଚନ ପୂର୍ବରୁ ସରକାରଙ୍କୁ ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ବାଣ। ଭୋଟ ଚୋରି କରି ଜିତିଛି ବିଜେପି। ଲଗାତାର କଂଗ୍ରେସ ବିଜେପିକୁ ଭୋଟ ଚୋର କହୁଥିବା ବେଳେ ଆଜି ପୁଣି ଶାସକ ଉପରେ ବର୍ଷିଛନ୍ତି ରାହୁଲ ଗାନ୍ଧୀ। ବିହାର ମତଦାନର ଦିନକ ପୂର୍ବରୁ ପୁଣି ଭୋଟ ଚୋରି ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ। ଏଥର ରାହୁଲଙ୍କ ନିଶାନାରେ ହରିୟାଣା ବିଧାନସଭା ନିର୍ବାଚନ ପୂର୍ବରୁ ମହାରାଷ୍ଟ୍ର, କର୍ଣ୍ଣାଟକ ଓ ଛତିଶଗଡ଼ରେ ଭୋଟ ଚୋରି ହୋଇଥିବା ନେଇ ଅଭିଯୋଗ ଆଣିଥିଲେ। ଏବେ ହରିୟାଣାରେ ହୋଇଥିବା ହେରଫେରକୁ ନେଇ ଗୁରୁତର ଅଭିଯୋଗ କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀ କରି ରାହୁଲ ଏଚ୍ ଫାଇଲ୍ସ ଉପସ୍ଥାପନା କରିଛନ୍ତି। ହରିୟାଣାରେ ଭୋଟ ଚୋରିର ଅନେକ ଜାଲିଆତି ହୋଇଥିବା ରାହୁଲ କହିଛନ୍ତି। ସେପଟେ ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପାଇଁ ପ୍ରଚାର ଶେଷ ହେଉଥିବା ବେଳେ କଂଗ୍ରେସ ନେତା ତଥା ଲୋକସଭା ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଆଜି ଔରଙ୍ଗାବାଦ ଜିଲ୍ଲାର କୁଟୁମ୍ବାରେ ଏକ ରାଲିରେ ମନ୍ତବ୍ୟ ରଖିଛନ୍ତି। ସେ ଦାବି କରିଛନ୍ତି ଯେ ଭାରତର ମାତ୍ର 10% ଜନସଂଖ୍ୟା ତଥା ଉଚ୍ଚ ଜାତିର ଲୋକେ ଏବେ ସେନା, ନ୍ୟାୟପାଳିକା, ପ୍ରଶାସନ ଓ 500 ବୃହତ କମ୍ପାନୀକୁ ନିୟନ୍ତ୍ରଣ କରୁଛି। ଅନ୍ୟପକ୍ଷରେ 90% ଜନତା, ଦଳିତ, ପଛୁଆ, ଅତି ପଛୁଆ, ଆଦିବାସୀ ଓ ଅଳ୍ପ ସଂଖ୍ୟକ ସମସ୍ତ କ୍ଷମତା, ସମ୍ପତ୍ତି ଓ ସୁଯୋଗରୁ ବଞ୍ଚିତ ହେଉଛନ୍ତି। ସେପଟେ ବିଜେପି ମଧ୍ୟ ଏ କଥାକୁ ନେଇ ମୁହଁ ଖୋଲିଛି। Bureau report, ABC Odia.